ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏବେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ମ୍ୟାଟ୍ରିକ୍ ଏବଂ +2 ପରୀକ୍ଷାକୁ ନେଇ ଏବଂ ତା ସହିତ ଆପଣଙ୍କର ସ୍କୁଲ ଖୋଲିବାକୁ ନେଇ ମଧ୍ୟ ଆପଣଙ୍କର ସୂଚନା ଦେଇଛନ୍ତି। ତ ସ୍କୁଲ ଖୋଲିବାକୁ ନେଇ କ'ଣ ସୂଚନା ଦେଇଛନ୍ତି ଏବଂ ମ୍ୟାଟ୍ରିକ୍ ଓ +2 ପରୀକ୍ଷାକୁ ନେଇ ଆପଣଙ୍କର ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କ'ଣ ସୂଚନା ଦେଇଛନ୍ତି, ତ ଚାଲନ୍ତୁ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିନେବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ସମସ୍ତ ସ୍କୁଲ ଏବଂ ଟିଚର ରିଲେଟେଡ୍ ନ୍ୟୁଜ୍ ମଧ୍ୟ ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆପଣଙ୍କର ଯେଉଁ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି, ସେ ସୂଚନାଟିକୁ ଦେଖିନେବା। ତ ଦେଖନ୍ତୁ କ'ଣ ସୂଚନା ଦେଇଛନ୍ତି ନା, ବିଳମ୍ବ ହେଲେ ବି ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ସୁନିଶ୍ଚିତ ଭାବେ ହେବ, ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ତା ସହିତ ଆଉ କ'ଣ ଆପଣଙ୍କର ସୂଚନା ଦେଇଛନ୍ତି, ଡିଟେଲ୍ସ ଚାଲନ୍ତୁ ଦେଖିନେବା। ନା, ଚଳିତ ଶିକ୍ଷାବର୍ଷରେ ନିଶ୍ଚିତ ଭାବରେ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ହେବ। ପରୀକ୍ଷାରେ ସାମାନ୍ୟ ବିଳମ୍ବ ହୋଇପାରେ, କିନ୍ତୁ ପରୀକ୍ଷା ନିଶ୍ଚିତ ଭାବରେ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଆଜି ସେ କହିଛନ୍ତି ଯେ ସର୍ବନିମ୍ନ 3 ମାସ ପାଠ ପଢ଼ା ପରେ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ହେବ। ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି, ତେବେ ପରୀକ୍ଷା ବନ୍ଦ କରାଯାଇପାରେ। ତ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଆପଣଙ୍କର ସର୍ବନିମ୍ନ 3 ମାସ ପାଠ ପଢ଼ା ପରେ ମଧ୍ୟ ଆପଣଙ୍କର ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା ହେବ। ଯଦି ଆପଣଙ୍କର ଅଲ୍ ଇଣ୍ଡିଆ ବେସିସ୍ରେ ପରୀକ୍ଷା ବନ୍ଦ କରନ୍ତି କେନ୍ଦ୍ର ସରକାର, ତେବେ ଆପଣଙ୍କର ଓଡ଼ିଶାରେ ମଧ୍ୟ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ବନ୍ଦ ହେବ। ଯଦି ଆପଣଙ୍କର ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ନ କରାଯାଏ, ତେବେ ଓଡ଼ିଶାରେ ମଧ୍ୟ ଆପଣଙ୍କର ପରୀକ୍ଷା ବନ୍ଦ କରାଯିବ ନାହିଁ। 3 ମାସ ପାଠ ପଢ଼ା ପରେ ଆପଣଙ୍କର ପରୀକ୍ଷା ହେବ। ତ ସାମାନ୍ୟ ଆପଣଙ୍କର ପରୀକ୍ଷାକୁ ଘୁଞ୍ଚାଯିବ ବୋଲି ଆପଣଙ୍କର କହୁଛନ୍ତି, କିନ୍ତୁ ଆପଣଙ୍କର ପରୀକ୍ଷା ସୁନିଶ୍ଚିତ ଭାବେ ହେବ ବୋଲି ଆପଣଙ୍କର ସୂଚନା ଦେଇଛନ୍ତି। ଦେଖନ୍ତୁ, ଏଥିରେ ଲେଖା ହେଇଛି, କାରଣ ପରୀକ୍ଷା ବନ୍ଦ ହେଲେ ପିଲାମାନେ ଗୋଟିଏ ବର୍ଷ ପଛେଇ ଯିବେ। ଅନ୍ୟ ପକ୍ଷରେ ଆସନ୍ତା ଡିସେମ୍ବର 31 ପରେ ସ୍କୁଲ ଖୋଲିବା ନେଇ ବିଚାର କରାଯିବ ବୋଲି ସେ କହିଛନ୍ତି। ତ ସ୍କୁଲ ଖୋଲିବା ନେଇ ଦେଖନ୍ତୁ କ'ଣ ସୂଚନା ଦେଇଛନ୍ତି। ଆପଣଙ୍କର ଡିସେମ୍ବର 31 ପରେ ଆପଣଙ୍କର ଡିସାଇଡ୍ କରାଯିବ ସ୍କୁଲ ଖୋଲାଯିବ କି ନା ନାହିଁ। ତ ଡିସେମ୍ବର 31 ପରେ ଆପଣଙ୍କର ବିଚାର କରାଯିବ ସ୍କୁଲ ଖୋଲିବାକୁ ନେଇ। ତ ଆଉ ଗୋଟିଏ ଆପଣଙ୍କର ନ୍ୟୁଜ୍ ଆର୍ଟିକଲରେ ମଧ୍ୟ ସେଇ ସେମ୍ କଥା ପ୍ରକାଶ ପାଇଛି ଯେ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ବିଳମ୍ବିତ ହେବ, ସର୍ବନିମ୍ନ 3 ମାସ ପାଠ ପଢ଼ାଯିବା ପରେ ପରୀକ୍ଷା ହେବ। ସର୍ବଭାରତୀୟ ସ୍ତରରେ ଯଦି ବନ୍ଦ ନିଷ୍ପତ୍ତି ନହେଲେ ପରୀକ୍ଷା ହେବ। ଯଦି ସର୍ବଭାରତୀୟ ସ୍ତରରେ ଆପଣଙ୍କର ପରୀକ୍ଷା ବନ୍ଦ ନିଷ୍ପତ୍ତି ନ ନିଆଯାଏ, ତେବେ ଓଡ଼ିଶାରେ ମଧ୍ୟ ଆପଣଙ୍କର ଦଶମ ଦ୍ୱାଦଶ ପିଲାଙ୍କର ପରୀକ୍ଷା ହେବ। ସେହିଭଳି ଡିସେମ୍ବର 31 ପରେ ସ୍କୁଲ ଖୋଲିବା ବାବଦରେ ମଧ୍ୟ ନିଷ୍ପତ୍ତି ନିଆଯିବ ବୋଲି ଆପଣଙ୍କର ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଚଳିତ ବର୍ଷ କରୋନା କଟକଣା ଓ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଛି। ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଅଧିକାଂଶ ସ୍ଥାନରେ ସଫଳ ନ ହୋଇଥିବାରୁ ଓ ବିଦ୍ୟାର୍ଥୀ ତଥା ଅଭିଭାବକଙ୍କ ପ୍ରତି ଦୃଷ୍ଟି ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଆପଣଙ୍କର ସୂଚନା ଦେଇଛନ୍ତି। ତା ସହିତ ଆପଣଙ୍କର ଦେଖନ୍ତୁ, ଓଟିଭିରେ ମଧ୍ୟ ଆପଣଙ୍କର ନ୍ୟୁଜ୍ ଟେଲିକାଷ୍ଟ ହେଉଛି ଯେ ଆପଣଙ୍କର ସର୍ବନିମ୍ନ 3 ମାସ ପାଠ ପଢ଼ାଯିବା ପରେ ପରୀକ୍ଷା ହେବ, ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ବିଳମ୍ବିତ ହେବ। ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ବିଳମ୍ବିତ ହେବ, ସର୍ବଭାରତୀୟ ସ୍ତରରେ ବନ୍ଦ ନିଷ୍ପତ୍ତି ନହେଲେ ପରୀକ୍ଷା ହେବ। ସର୍ବଭାରତୀୟ ସ୍ତରରେ ବନ୍ଦ ନିଷ୍ପତ୍ତି ନହେଲେ ତାହେଲେ ପରୀକ୍ଷା ହେବ। ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଇ ଥିଲା ଆପଣଙ୍କର ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।